ଗୀତଟି ତ ଏଇଟା ଡ୍ୟାନ୍ସ ନମ୍ବର ଅଛି, ଯୋଉଥିରେ ଆମେ ଦି ଜଣ ହିରୋଇନ ଅଛୁ ଆଉ ଗୋଟେ ହିରୋ ଅଛନ୍ତି, ରାଜ ଅଛନ୍ତି। ତ ଗୀତଟି ଅଣ୍ଟା ହଲେଇ ଦେଲେ ଯାତ୍ରା ହଲିଯିବ ଯାତ୍ରା ରଙ୍ଗ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମଧୁସ୍ମିତା। ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣେଇବି ଯାତ୍ରା ରଙ୍ଗମହଲ କମିଟିକୁ ଆମକୁ ଏଠି ଇନଭାଇଟ୍ କରିଥିବାରୁ। ଆଉ ଯାତ୍ରା ରଙ୍ଗମହଲ ଟ୍ୟାଗଲାଇନ୍ ନେଇକି ଗୋଟେ ଗୀତଟି ହେଇଛି ଆଉ ଗୀତଟି ବହୁତ ହି ହିଟ୍ ହବ ଆଶା କରୁଛି। ଇନଷ୍ଟାଗ୍ରାମରେ ବି ଗୀତଟି ଆମର ଟ୍ରେଣ୍ଡିଂ ହେଇଛି ଆଉ ଆଶା ବହୁତ କରୁଛି କି ୟୁଟ୍ୟୁବରେ ବି ଆମର ଏଇଟା ମିଲିୟନ୍ସ କ୍ରସ୍ କରିବ। ଆମେ ଆମ ଆଡ଼ୁ ବହୁତ ଚେଷ୍ଟା କରୁଛୁ, ବହୁତ ପରିଶ୍ରମ ମଧ୍ୟ କରିଛୁ ଆଉ ଆଜି ବି ଆମେ ବହୁତ ଖୁସି ଅଛୁ। ଆମେ ତିନି ଜଣ ଆସିକି ଏଇଠି ଷ୍ଟେଜ୍ ସେୟାର କରିବୁ, ପରଫର୍ମାନ୍ସ କରିବୁ ଆଉ ଅଡ଼ିଏନ୍ସକୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିକି ଯିବୁ। ଗୀତଟି ବହୁତ ଭଲ ଅଛି ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ୟାଗଲାଇନ୍ ଦେଇଛି ଯାତ୍ରା ରଙ୍ଗମହଲ। ମୋ ହିସାବରେ କି ମୁଁ ଯେତିକି ସଙ୍ଗ କରିଛି, ଯାତ୍ରା ଉପରେ ଗୋଟେ ମାନେ ଟ୍ୟାଗଲାଇନ୍ ନେଇକି ଗୋଟେ ଗୀତଟେ ହେଇଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଏଇଟା ମୋର ଫାର୍ଷ୍ଟ ଯାତ୍ରା ଷ୍ଟେଜ୍ ଶୋ ଅଛି, ତ ବହୁତ ଖୁସି ଅଛି। ରଙ୍ଗମହଲ କମିଟି ମେମ୍ବରକୁ ବି ମୁଁ thank you ଜଣାଉଛି। ଆଉ RPNT ତ ଏଇଟା ଡ୍ୟାନ୍ସ ନମ୍ବର ଅଛି, ଯୋଉଥିରେ ଆମେ ଦି ଜଣ ହିରୋଇନ ଅଛୁ ଆଉ ଗୋଟେ ହିରୋ ଅଛନ୍ତି, ରାଜ ଅଛନ୍ତି। ତ ଗୀତଟି ଅଣ୍ଟା ହଲେଇ ଦେଲେ ଯାତ୍ରା ହଲିଯିବ ଯାତ୍ରା ରଙ୍ଗ।
ମ୍ୟାଡ଼ାମ, କଣ କହିବେ, ଆପଣ ମ୍ୟୁଜିକ୍ ଯାତ୍ରା ଦେବା ଅଛି, କେତେ ଖୁସି
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ହେଉଛି ଲୋଚନା ରାନୀ ଦାସ। ମୁଁ ବହୁତ ହି ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି। ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ବହୁତ ହି ବଡ଼ ବ୍ୟାନରରେ ହେଇଛି। ଇଭେନ୍ ଆମର ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ମଧ୍ୟ ଆସିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ RP ଏଣ୍ଟରଟେନମେଣ୍ଟରେ। ବହୁତ ହି ଭଲ ହେଇଛି ଗୀତ ଆଣ୍ଡ ମୁଁ ବହୁତ ହି ଖୁସି କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ମୁଁ thank you ଜଣାଇବାକୁ ଚାହୁଁଛି RP ଏଣ୍ଟରଟେନମେଣ୍ଟକୁ ଆଉ ପାର୍ଥ ସାର୍କୁ, ଯେଉଁଥିପାଇଁ ମୁଁ ଏଇଠି ଛିଡ଼ା ହେଇକି ଆପଣମାନଙ୍କ ସାମ୍ନାରେ କିଛି ମାନେ ଯାତ୍ରା ପ୍ୟାଟର୍ନରେ ଗୀତଟା ହେଇଛି, ସୋ ବହୁତ ହି ଭଲ ହେଇଛି। ଡାନ୍ସ ପ୍ୟାଟର୍ନଟା ହେଇଛି, ବହୁତ ଭଲ ଲାଗୁଛି ଗୀତ। ଆପଣମାନେ ଶୁଣନ୍ତୁ ଯାତ୍ରା ପ୍ୟାଟର୍ନରେ ବହୁତ ହିଟ୍ ହେଇଛି ଗୀତଟା।
ନାଇଁ, ଆମେ ଚେଷ୍ଟା କରିଥିଲୁ ଯେ ଏମିତି ମ୍ୟୁଜିକ୍ ଭିଡ଼ିଓ କୌଣସି ଯାତ୍ରା ଷ୍ଟେଜ୍ରେ ପ୍ରମୋସନ୍ ହେଇନାହିଁ। ଯେହେତୁ ଏଇ ପ୍ରୟାସ ଆମର RP entertainment ପ୍ରଥମ ଥର ପାଇଁ ନେଇଥିଲେ। ଯଦି ସେ ମୋତେ କହିଥିଲେ ଯେ ସଞ୍ଜୀବ, ଆମେ ଗୋଟେ ଗୀତ କରିବା ଖଣ୍ଡଗିରି ପାଇଁ ଏବଂ ରଙ୍ଗମହଲ ପାଇଁ ଗୀତ କରିବା। ଯେହେତୁ ରଙ୍ଗମହଲ ମାଲିକଙ୍କ ସହ ମୋର ଭଲ ଜଡ଼ିତ ଥିଲା, ତାଙ୍କୁ ମୁଁ ପରମିସନ୍ ନେଇଥିଲି, ସାର୍, ଆମେ ଏମିତି ଗୋଟେ ଗୀତ କରୁଛୁ। ସେ ବି ମୋତେ କହିଥିଲେ, ହଁ, ଠିକ୍ ଅଛି ସଞ୍ଜୀବ। ଗୀତ ବି ଶୁଣିଥିଲେ, କହିଲା ଭଲ ଅଛି, ଗୀତ କର। ସେଇ ଗୀତର ରେଜଲ୍ଟ ହିଁ ଆଜି।
ରଙ୍ଗମହଲ ଆଉ ଗୀତର ନାଁ ବି ହଉଛି ଯାତ୍ରା ରଙ୍ଗମହଲ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବଡ଼ ଷ୍ଟେଜରେ ବି ଲାଇଭ୍ ପରଫର୍ମାନ୍ସ କରିକି ଆସିବା, ସେଟା ତ ଆହୁରି ବହୁତ ବଡ଼ କଥା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଖୁସି। ମାନେ ଏଇଟା ମୋର ଜଣେ ଭାଇ ଅଛନ୍ତି, ସେ ଭାଇ ସିକ୍ରେଟ ଭାଇ ଅଛନ୍ତି, ସେ ଭାଇ ମୋତେ ଅଫର ଦେଇଥିଲେ। ଦେନ୍ ଆମର ଯିଏ ପ୍ରଡ୍ୟୁସର, ସିଏ ଚାନ୍ସ ଦେଇଛନ୍ତି। ତାଙ୍କ ପାଇଁ ହିଁ ଏତେ ସବୁ ଭଲସେ ହେଇପାରିଛି। ଆଉ thank you so much. ଆଉ ସଞ୍ଜୀବ ଭାଇ ବି ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଭାଇ ବହୁତ ଡିରେକ୍ସନ ଦେଇଛନ୍ତି। ଆଉ thank you.